ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଏଇଟା ମୋର। Thank you, thank you, thank you very much. ଓହୋ, ମିଳିଗଲା, ମିଳିଗଲା ଆଜ୍ଞା, ମୋ ସୁନା ମୁଦିଟା ମିଳିଗଲା। ଆଜ୍ଞା, ଏଇ ହୀରା, ନୀଳା, ମୋତି, ମାଣିକ ଆମେ ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର କରିଥାଉ ବା ନିଜେ ସୁନ୍ଦର ଦିଶିବା ପାଇଁ ଆମେ ଧାରଣ କରିଥାଉ। କିନ୍ତୁ ଆଜ୍ଞା, ଗୋଟେ ସତ କଥା ହେଲା, ଆମ ଭାରତୀୟ ସଂସ୍କୃତିରେ ସୁନାକୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଅନେକ ଲୋକ ମଧ୍ୟ ବିଶ୍ୱାସ କରନ୍ତି ସୁନା ହଜିଲେ କି ପାଇବା ଲୋକମାନଙ୍କ ପାଇଁ ଖରାପ, ଯାହାକୁ ଆପଣମାନେ ଅପଶକୁନ ବୋଲି କହନ୍ତି। ଆଜ୍ଞା, ଆପଣମାନଙ୍କର କେବେ ସୁନା ଚେନ୍ କି ମୁଦି ଚୋରି କି ହଜିଯାଇଛି କି? ଆପଣମାନେ ସେଥିପାଇଁ ବହୁତ ଟେନସନ କେବେ ହେଇଛନ୍ତି କି? ଆକ୍ଚୁଆଲି ଆଜ୍ଞା, ସତ କଥାଟି ହେଲା, ଆମ ଅଭିନେତ୍ରୀ ରୋମା ମ୍ୟାଡମଙ୍କର ମୁଦିଟି କୋଉଠି ହଜିଯାଇଛି, ଯୋଉଥିପାଇଁ ସେ ଖୋଜି ଖୋଜି ପୁରା ଟେନସନ ହେଇଗଲେଣି। ଆଜ୍ଞା, ଆପଣମାନେ ଟିକେ ଯାଇକି ଖୋଜି ଦଉନାହାନ୍ତି।
ଏଇଟା ମୁଦିଟା ପଡ଼ିଥିଲା, ଦେଖିଛନ୍ତି? ଡାଇମଣ୍ଡ ମୁଦିଟା। ଟିକେ ହେଲ୍ପ କରିବେ, ଖୋଜିବେ? ସାଙ୍ଗେ ସାଙ୍ଗେ ଆସିବି। ଗାଡ଼ିଟା ମତେ ଛାଡ଼ିଲା ଏଇଠି, ମୁଁ ଓହ୍ଲେଇଲି, ଗଳିଗଲା। ଟିକେ ଖୋଜିଦେଲେ, ମୁଁ ପାଉନି, କେତେବେଳୁ ଖୋଜିଲିଣି। ଟିକେ ହେଲ୍ପ କରିବେ କି? ଟିକେ ଶୁଣିବେ? ଆକ୍ଚୁଆଲି ମୋର ରିଙ୍ଗଟା ଏଇଠି ଗୋଟେ ଗଳି ଯାଇଛି ତ, ମୁଁ ସେତେବେଳୁ ଖୋଜୁଛି, ପାଉନି। ଟିକେ ସାହାଯ୍ୟ କରିବେ ପ୍ଲିଜ୍? କୋଉଠି ଗଳିଗଲା। ମୁଁ ଏଠି ପିନ୍ଧିଥିଲି ରିଙ୍ଗଟା, ଡାଇମଣ୍ଡ ରିଙ୍ଗଟା, 42,000। ସୁନାଟା ହଜିଲେ ଭଲ ନୁହେଁ ନା, ସେଥିପାଇଁ। ମୁଁ ଗାଡ଼ିରେ ଏଇଠି ଓହ୍ଲେଇଲି ଆସିକିରି ଏଠି ସାଙ୍ଗେ ସାଙ୍ଗେ ଭାଇ ମତେ ଛାଡ଼ିଦେଲା ବାଇକରେ। ତାପରେ ମୁଁ ଆସିଲି, ଏଠି ଓହ୍ଲେଇଲା ପରେ ତ ମୁଦିଟା ଏଇଠି ହିଁ କୋଉଠି ଗଳି ପଡ଼ିଲା, ପାଉନି। ଆଉ ମତେ ଦେଖାଯାଉନି ଟିକେ ଭଲସେ। ସେଇଠି ଦେଖିଲ, ସେଇ ଜାଗାଟା ଦେଖିଲ, ସେଇ ଜାଗାଟା। ଏଇଠି ଦେଖିଲ, ଏଇଠି ଦେଖିଲ। ଆକ୍ଚୁଆଲି ପଡ଼ିଲେ ନା, ସୁନା ହଜିଲେ ବହୁତ ଖରାପ ନା, ଲକ୍ଷ୍ମୀ ଛାଡ଼ିଯିବ ପୁରା ଟୋଟାଲ।
ଦୁଇ ଜଣ ତ ଆଜି ଘାଣ୍ଟିବେ।
ଘରେ ବହୁତ ହେଲା, ମୁଁ ଶୁଣିବାକୁ ପଡିବ ପୁରା। ଏଇଠି କୋଉଠି ଗଳି ପଇଲା।
ପାଇଲେ ନୀଲ ଧନ।
ଯେ ମୁଁ ଏଇଠି ଓହ୍ଲେଇଲା ବେଳକୁ ଏଇଠି ଗୋଟେ କୋଉଠି ଛାଟିକି ଗଳି ପଇଲା।
ଏ ଦୁଇ ଜଣ ଆଜି ଘାଣ୍ଟିବେ।
ମିଳିଗଲା? ଏ ଭାଇ, ତମେ କୁଆଡେ ଯାଉଛ?
ଯିବା କଥା କହିବାରୁ ଭାଇ କେମିତି ଆମର କୈଫତ ଦେଲେ।
ଦେଖିଲି, ଆମେ ପାଇନି, ଆମେ ପଳଉଛୁ।
କାରଣ ଏଇଟା ମୁଁ କେତେବେଳେ, ଏତେ ବଡ ଜାଗା ନା, କୋଉଠି ଖୋଜିବି, କେତେବେଳୁ ଖୋଜୁଛି। ଏଟା ଡାଇମଣ୍ଡ ରିଙ୍ଗଟା ଆକ୍ଚୁଆଲି।
ତାଡ଼ି ଦେ ରେ ବେଟା, ମାଟି ତାଡ଼ି ଦେ।
ଆପଣ ନେଇଯାଇନାହାନ୍ତି ତ? ଦେଖୁନ ଟିକେ ପକେଟରେ।
ଏଇନା ଆଉଛି।
42,000, ଯିଏ ବି ଦେଖିଲେ ତାକୁ ଲୋଭ ହବ, ନର୍ମାଲ କଥା ଏଇଟା।
ହଜିବ ତ, ମୁଁ ତ ଏଇନେ ଆଉଛି, ନିଜେ ଦେଖିଛ।
ଏଇନା ଆସିବାର କଥା ନା, ମୁଁ ଖୋଜିବାକୁ କହିଲି, ମୁଁ ଏପଟକୁ ଗଲି, କାହାକୁ ଲୋଭ।
କଣ ହେଇଛି? ପାଟି କଣ କରୁଛ?
42,000 ର ମୁଦିର ସେ ଭାଇ ମାନୁନାହାନ୍ତି, ନେଇଯାଇଛନ୍ତି ତ ମାନୁନାହାନ୍ତି।
ଏମିତି ନେଲେ କେମିତି?
କିଛି ଅସୁବିଧା ନାହିଁ, ପୋଲିସ।
ନାଇଁ, କଣ ହେଇଛି କୁହ।
ନା, ପୋଲିସ ଯୋଉଟା ଏଇଠି ସମ୍ଭାଳି ପାରିବ, ପୋଲିସ କଣ ପାଇଁ ଫୋନ କରିବେ?
ହଜି ଯାଇଛି ତ।
ଆରେ, ସେ ଖୋଜିବା କଥା କହିଲେ, ମୁଁ ଖୋଜିଲି, ହଁ, ହେଲ୍ପ କଲି।
ନାଇଁ, ମୋର କେତେବେଳେ ହଜିଯାଇଛି, ମୁଁ ବହୁତ ଘରେ ଗାଳି ଶୁଣିବି।
ଭାଇ କଣ ଟଙ୍କା ଦେଖେଇଲେଣି?
ନା, ପଇସା ନାହିଁ, ମତେ ମୁଦିଟା ଦରକାର।
ଜିନିଷ ତମେ ଦେଖ, ପଇସା ନେଇଯାଇଛି କି?
ସେଇଠି ଗୋଟେ ପଡିନି ତ?
ଦେଖ ଭାଇ, କୋଉଠି ପଡିଛି।
ମଉସା, ଭାଇ, ରୁକ ରୁକ, ଶୁଣ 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 ଆଜ୍ଞା, ମାଇଣ୍ଡ କଲେ କି? ସେଠି କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଏଇଠି ଆସିଲି, ମୋ ଭାଇ ମତେ ଛାଡିକିରି ଗଲା। ମୁଁ ଏଇଠି ଠିଆ ହେଇଛି, ମୋ ଡାଇମଣ୍ଡ ରିଙ୍ଗଟା କୋଉଠି ପଡିଗଲା। ସେତେବେଳେ ମୁଁ ଖୋଜୁଛି। ତାପରେ ଏଇ ଭାଇ ଯାଉଥିଲେ, ଟିକେ ଭାଇ ଦେଖିଲ, ଟିକେ ଦେଖିଲ, ଏଇଠି ଗୋଟେ ପଡିଯାଇଛି କି ସାହାଯ୍ୟ କରିବାକୁ। ତାପରେ ମୁଁ କହିଲି, ଭାଇ, ତମେ କଣ ରଖିଛ କି ମୋ ମୁଦିଟା କି? ପଚାରୁଛି ଏ ଲୋକଟାକୁ।
ଭାଇ ଆମର ଟେନସନ ହେଇଗଲା।
फोन करो होटल सब आएंगे, फोन करो होटल सब आएंगे, फोन करो, फोन करो।
ନାଇଁ।
ନାଇଁ, ତମେ ଭାଇ ଦେଖ, ତମେ ସେତେ କଥା ନାଇଁ, ଏତେ କଣ କଥା କହୁଛ? ତମେ ତ ନେଇଛ ତ ଦବ।
ମୁଁ ଚୋର?
ଚୋର କଣ ମୁଁ ତମକୁ କହିଲିଣି?
ରାସ୍ତା ଚୋର।
ସିଏ ଆପଣ ଚୋର କହିଲେ ଆପଣ
ମୁଁ କହିଲି ତମ ପକେଟରେ ରଖିଛ ଦେଖାଅ। ତମେ ପକେଟ ଦେଖେଇବ, ଏତେ କଥା କଣ?
ରାସ୍ତା तुम मुझे बोलते
ବୁଝିବା କହୁଥିଲି, ବୁଝିବା, ତାପରେ କଣ କରିବା ଏତେ?
ନାଇଁ, ମୁଁ ଆମେ
ମୁଁ ଚୋର ନୁହେଁ, ମତେ ଲୋକଙ୍କୁ ଡକେଇବି, ମୁଁ ଫୋନ କରିବି ପୋଲିସ କଣ?
ହଉ ଭାଇ।
ମୁଁ ମାଜରା ଜାଣିଦେଲିଣି।
ହଉ ଭାଇ, ଚେକ୍।
କଣ ମାଜରା ଜାଣିଦେଲଣି?
ଭାଇ, ଚେକ୍।
ଚେକ୍ କଲୁ।
ଚେକ୍।
ପାଇଲେ କଣ ଏମିତି ପିଲା ନା ଆମ ଆଙ୍ଗନ
ଆଉ ମାକେ କହୁଥିଲି ମୁଦି ମାନେ ହଜି ଯାଇଥିଲା, ଆଉ ମୁଦି ଗଲା କି କୁଆଡେ?
रुक में यहाँ झमेला में फंसे थे, जरा रुक, मैं 5 मिनट के बाद फोन करता।
ଦେଖ, ଏଇଠି କିଛି ସେମିତି କିଛି ନାହିଁ, ଏଇଠି ସୁଟିଂ ଚାଲିଛି ଏଇଟା ହେଲା। ଏଇଟା ଆଜିକାଲିର ଯୋଉ ସୋସାଇଟିରେ ଆମର ଚାଲିଛି, କିଏ କାହାକୁ ହେଲ୍ପ ମାଗେ, ହେଲ୍ପ ମାଗିଲା ଫଳରେ ସେଇ ଯୋଉ ଉଲ୍ଟା ଯୋଉ ଲୋକଟି ଖୋଜେ ତାରି ମୁଣ୍ଡରେ ଅଠା ବୋଳାଯାଏ। କିନ୍ତୁ ଏ ଭାଇ ବଢିଆ ଆନ୍ସର ଦେଇଛନ୍ତି, ପୋଲିସ ଫୋନ କରିବି, ଗ୍ୟାଦରିଂ କରିବା। Thank you very much. ଏଠି ସୁଟିଂ ଗାଡି ଚାଲିଛି, ଦେଖ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
Very good, smart boy.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?